ଦିଲ୍ଲୀରେ ଏମ୍ସ ଆର୍ଏମ୍ଏଲ୍ରେ ଆଜିଠୁ ହେବ ଅକ୍ସିଜେନର ଉତ୍ପାଦନ। ଅଷ୍ଟ୍ରେଲିଆ ତରଫରୁ କରୋନା ମୁକାବିଲା ନିମନ୍ତେ ସାହାଯ୍ୟର ହାତ ବଢ଼ାଇଛି। 1000 ଭେଣ୍ଟିଲେଟର ସହ 45 ଅକ୍ସିଜେନ୍ ଦିଲ୍ଲୀରେ ପହଞ୍ଚିଲା। ଉତ୍ତର ରେଲୱେରୁ ଲକ୍ଷ୍ନୌକୁ 17 ଯାତ୍ରୀ ଟ୍ରେନ୍ ରଦ୍ଦ ହୋଇଛି ଅକ୍ସିଜେନ୍ ଜଲ୍ଦି ପହଞ୍ଚାଇବା ନିମନ୍ତେ। 602 ଟନ୍ ଅକ୍ସିଜେନ୍ ପହଞ୍ଚିଛି ୟୁପିରେ ଏବଂ ସେଠାରେ 4 ଦିନ ପାଇଁ ଲକଡାଉନ୍ ରହିଛି। ଦେଶରେ ବର୍ତ୍ତମାନ 16 କୋଟି ଲୋକଙ୍କର ଟିକାକରଣ ହୋଇସାରିଛି। ସେପଟେ ଦିଲ୍ଲୀରେ ଫ୍ରି ଅଟୋ ଆମ୍ବୁଲାନ୍ସର ସେବା ଆରମ୍ଭ ହୋଇଛି। ଯାଦବପୁରରେ ବିଜେପି ନେତା ରିଙ୍କୁ ନସ୍କରଙ୍କ ଘରେ ଭଙ୍ଗାରୁଜା, ଟିଏମସି ଉପରେ ଲାଗିଲା ଆରୋପ। ନଅଟି ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ ସଂଖ୍ୟା 6,71,000 ହୋଇଛି ବୋଲି କେନ୍ଦ୍ର ମନ୍ତ୍ରାଳୟର ସୂଚନା। କୋଲକାତାରେ ନିର୍ବାଚନକୁ ନେଇ ହିଂସାକାଣ୍ଡ।